ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଯେଉଁମାନେ ଏହି ବର୍ଷ ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଦେଖ, ଆମେ ଆଜି ଯେଉଁ ଆଦର୍ଶ ପ୍ରବେଶିକା ପରୀକ୍ଷାରେ ଚାରୋଟି ବିଷୟଠାରୁ ପ୍ରଶ୍ନ ଆସିଥାଏ, ସେ ଚାରୋଟି ବିଷୟ ମଧ୍ୟରୁ ଦେଖ ପିଲାମାନେ, ଗୋଟିଏ ହେଲା ଗଣିତ, ଗୋଟିଏ ଇଂରାଜୀ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ତ ସେ ଗଣିତ ବିଷୟରୁ କ'ଣ କରିଛି ନା ପ୍ରତ୍ୟେକ ଚାପ୍ଟର ଠାରୁ ବଛା ବଛା ପ୍ରଶ୍ନ ନେଇକି ଆସିଛି ପିଲାମାନେ, ଯେଉଁଟାକି ସମ୍ପୂର୍ଣ୍ଣ ଏ ବର୍ଷ ପରୀକ୍ଷାରେ ଆସିବାର 100% ଚାନ୍ସ ଅଛି। ଠିକ୍ ଅଛି? ତ ଚାଲ ପିଲେ, ସମସ୍ତେ ମିଶିକି ସେସନ୍ଟିକୁ ଆରମ୍ଭ କରିବା। ଆଉ ହଁ, ଗୋଟେ କଥା, ଯେଉଁ ଭାଇ ଓ ଭଉଣୀମାନେ କହୁଥିଲ କି ନାଇଁ ସାର୍, ଏଇ ବର୍ଷ ମୁଁ ଆଦର୍ଶ ପ୍ରବେଶିକ ପରୀକ୍ଷା ଦେବି, ନବୋଦୟ ପ୍ରବେଶିକ ପରୀକ୍ଷା ଦେବି, ଏକଲବ୍ୟ ପ୍ରବେଶିକ ପରୀକ୍ଷା ଦେବି, ଦେଖ ପିଲାମାନେ, ଆମ ଏ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ପ୍ରବେଶିକ ପରୀକ୍ଷା ପାଇଁ କ୍ଲାସ୍ କରାଯାଉଛି। ଠିକ୍ ଅଛି? ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି। ଠିକ୍ ଅଛି? ତ ଚାଲ ପିଲେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି? ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ସୁନ୍ଦର ପ୍ରଶ୍ନ ଆସିଛି। ପ୍ରଶ୍ନ ଆସିଛି, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ବୋଲି ପଚାରିଛି। ଠିକ୍ ଅଛି? ତ ଲେଖି ରଖ। କେମିତି କରିବ ଦେଖ ପିଲାମାନେ। ଏକ ଅଙ୍କ ସଂଖ୍ୟା ଅଛି କେତୋଟି? ଗୋଟେ ଘର ନେଇଯିବ। ଏକ ଅଙ୍କ ସଂଖ୍ୟା ଅଛି ସର୍ବମୋଟ ନଅଟି ସଂଖ୍ୟା। 1ରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ଅଟେ। 1 ମଧ୍ୟ ଏକ ଅଙ୍କ, 2 ମଧ୍ୟ ଏକ ଅଙ୍କ, 3 ମଧ୍ୟ, 5 ମଧ୍ୟ, 8 ମଧ୍ୟ, 9 ମଧ୍ୟ ଏକ ଅଙ୍କ ଅଟେ। ତ ଏକ ଅଙ୍କ ସର୍ବମୋଟ ନଅଟି ସଂଖ୍ୟା ଅଛି। ଦୁଇ ଅଙ୍କ ସର୍ବମୋଟ କେତୋଟି ସଂଖ୍ୟା ଅଛି ପିଲେ? ଦୁଇଟି ଘର ନେଇଯାଅ, ପ୍ରଥମରେ 9 ଲେଖିଦିଅ, ଆଉ ଗୋଟିରେ 0। ଦୁଇ ଅଙ୍କ ସର୍ବମୋଟ 90ଟି ସଂଖ୍ୟା ଅଛି। ଠିକ୍ ଅଛି? 10ରୁ ଆରମ୍ଭ ହେଇକି 99 ପର୍ଯ୍ୟନ୍ତ ରହିଛି ଦୁଇ ଅଙ୍କ। ଠିକ୍ ଅଛି? ଦୁଇ ଅଙ୍କ ଶେଷ ଅଙ୍କ କେଉଁଟା? 9 10 9 99, ନାଇଁ କି? 99। ଠିକ୍ ଅଛି। ତିନି ଅଙ୍କ ସର୍ବମୋଟ କେତୋଟି ସଂଖ୍ୟା ଅଛି ପିଲେ? ତିନୋଟି ଘର ନେଇଯିବ, ପ୍ରଥମରେ 9 ଲେଖିଦିଅ, ବାକି ଦୁଇଟି ଘରେ 0। 900ଟି ସର୍ବମୋଟ ତିନି ଅଙ୍କ ସଂଖ୍ୟା ରହିଛି ପିଲାମାନେ। ଚାରି ଅଙ୍କ କେତୋଟି ସଂଖ୍ୟା ଅଛି ପିଲାମାନେ? ଚାରିଟି ଘର ନେଇଯିବ, ପ୍ରଥମରେ 9 ଲେଖିଦିଅ, ବାକି ସ୍ଥାନମାନଙ୍କରେ 0। 9000ଟି ସଂଖ୍ୟା ଅଛି। ପାଞ୍ଚ ଅଙ୍କ, ପାଞ୍ଚଟି ଘର ନେଇଯିବ ପିଲାମାନେ, ପ୍ରଥମରେ 9, ବାକିମାନଙ୍କରେ 0। ଛଅ ଅଙ୍କ ସର୍ବମୋଟ କେତୋଟି ସଂଖ୍ୟା ଅଛି? ଛଅଟି ଘର ନେଇଯିବ। ସାତ ଅଙ୍କ ସର୍ବମୋଟ କେତୋଟି ସଂଖ୍ୟା ଅଛି? ସାତଟି ଘର ନେଇଯିବ। ଆଠ ଅଙ୍କ ସର୍ବମୋଟ କେତୋଟି ସଂଖ୍ୟା ଅଛି? ପ୍ରଶ୍ନ ରହିଲା, କମେଣ୍ଟ ବକ୍ସ ଖାଲି ପଡ଼ିଛି, ଯେଉଁମାନଙ୍କୁ ଉତ୍ତର ଆସୁଛି କମେଣ୍ଟ କରିଦେବ। ଆଠ ଅଙ୍କ ସର୍ବମୋଟ କେତୋଟି ସଂଖ୍ୟା ରହିଛି? ପ୍ରଶ୍ନ ରହିଲା। ଠିକ୍ ଅଛି? ଆଗକୁ ଯିବା। କେତୋଟି? ଚାରି ଅଙ୍କ ସର୍ବମୋଟ କେତୋଟି ସଂଖ୍ୟା ଅଛି ପିଲାମାନେ? 9000। ଯେଉଁମାନେ ବି ଅପସନ୍ ଡି କହିଛ, ସଠିକ୍ ଉତ୍ତର। ବହୁତ ବଢ଼ିଆ, ଭେରି ଗୁଡ୍। ଏମିତି ପ୍ରଶ୍ନ ଉତ୍ତର ଦେଲେ ନା ନିଶ୍ଚିତ ଭାବରେ ସିଲେକ୍ସନ୍ ହେଇଯିବ, ତୁମେ ଚିନ୍ତା କରନି, ୱରିଡ୍ ହୁଅନି ପିଲାମାନେ, ବ୍ୟସ୍ତ ହୁଅନି। ପ୍ରତ୍ୟେକ ଦିନ ଏମିତି କ୍ଲାସ୍ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଆଉ ସବୁ ପ୍ରଶ୍ନ ଗୁଡ଼ିକୁ ଟ୍ରିକ୍ ମାଧ୍ୟମରେ ଉତ୍ତର ବାହାର କରିବା। ଠିକ୍ ଅଛି? ବହୁତ କମ୍ ସମୟରେ ଉତ୍ତର ବାହାର କରିବା। ବହୁତ ସାରା ପ୍ରଶ୍ନ ରହିଛି, ବହୁତ ସାରା ଟ୍ରିକ୍ ୟୁଜ୍ କରିବା। ଦେଖ, କହିଛି କ'ଣ? ଦୁଇଟି ସଂଖ୍ୟାର ଲସାଗୁ 48 ଓ ସେଇମାନଙ୍କର ଗସାଗୁ, କେଉଁମାନଙ୍କର? ସେଇ ଦୁଇଟି ସଂଖ୍ୟାର ଗସାଗୁ ହେଉଛି 8। ଯେଉଁ ଦୁଇଟି ସଂଖ୍ୟାର ଲସାଗୁ 48 ଅଟେ, ସେହି ଦୁଇଟି ସଂଖ୍ୟାର ଗସାଗୁ ମଧ୍ୟ 8 ଅଟେ। ତ ସେ ଦୁଇଟି ସଂଖ୍ୟା ମଧ୍ୟରୁ ଯଦି ଗୋଟିଏ ସଂଖ୍ୟା 16 ହୁଏ, ଅନ୍ୟ ସଂଖ୍ୟାଟି କେତେ ବୋଲି ପ୍ରଶ୍ନ ଆମକୁ ପଚାରିଛି। ଚାଲ ଚେଷ୍ଟା କରିବା ଏ ପ୍ରଶ୍ନ ଉତ୍ତର ଦେବାକୁ। ଦେଖ, ବୁଝିବାକୁ ଚେଷ୍ଟା କର ପିଲେ। ଏଟା ଗୋଟେ ଏକ୍ସ ଗୋଟେ ସଂଖ୍ୟା ଆଉ ୱାଇ ଗୋଟେ ସଂଖ୍ୟା। ଏଇ ଦୁଇଟି ସଂଖ୍ୟାର ଲସାଗୁ କେତେ ହେଉଛି ଭାଇ? 4 10 8, 48। ଆଚ୍ଛା, ଏଇ ଦୁଇଟି ସଂଖ୍ୟାର ଗସାଗୁ କେତେ? ଗସାଗୁ ଆଜ୍ଞା 8 ଅଟେ। ଠିକ୍ ଅଛି? ଆଉ ଏଇ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟେ ସଂଖ୍ୟାର ମୂଲ୍ୟ କେତେ ଆଜ୍ଞା? 16। 1 10 6 16। ତ ଦ୍ୱିତୀୟ ସଂଖ୍ୟାର ମୂଲ୍ୟ କେତେ ବୋଲି ପଚାରିଛି ବା ଅନ୍ୟ ସଂଖ୍ୟାର ମୂଲ୍ୟ କେତେ ବୋଲି ପଚାରିଛି। ଏଇଟା କହିଛି ପ୍ରଶ୍ନ, ବୁଝିଗଲେ? କରିବ କ'ଣ? ଗୋଟେ ସୂତ୍ର ଅଛି, ଲେଖିଦିଅ। କ'ଣ କରିବ ନା ଆଜ୍ଞା, ଲ ଗୁଣନ ଗ।
ବିଭକ୍ତକ ପ୍ର। ୟାର ମାନେ କ'ଣ ଆଜ୍ଞା? ନାଇଁ, ଲ ଗୁଣନ କ କହିଲେ, ଲ ଗୁଣନ ଗ କହିଲେ, ଲ ମାନେ ହେଲା ଲସାଗୁ ଗୁଣନ ଗ ମାନେ ହେଲା ଗସାଗୁ। ଲସାଗୁ ଗୁଣନ ଗସାଗୁ ବିଭକ୍ତକ ପ୍ର। ପ୍ର ମାନେ କ'ଣ ଆଜ୍ଞା? ପ୍ରଥମ ସଂଖ୍ୟା। ଯେଉଁ ଗୋଟିଏ ସଂଖ୍ୟା ଦେଇଛି, ସେଇ ସଂଖ୍ୟା ପ୍ରଥମ ସଂଖ୍ୟା। ସୁତରାଂ ସମସ୍ତେ ବୁଝିଗଲ? ଚାଲ କରିଦେବା। ଲସାଗୁ କେତେ ଆଜ୍ଞା? 48। 48 ଗୁଣନ ଗସାଗୁ। ଗସାଗୁ କେତେ? ନାଇଁ, 8। ବିଭକ୍ତକ ପ୍ରଥମ। ପ୍ରଥମ ମାନେ କ'ଣ? ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟା କେତେ ଆଜ୍ଞା? 16। ଗୋଟେ ସଂଖ୍ୟା 16 ବା ଗୋଟେ ସଂଖ୍ୟା କରିବ, ଏଠି 16 ଲେଖିଦିଅ। ହେଲା? ଏବେ ଚାଲ ହରଣ କରିଦିଅ। 16 ତିରି 48, 3 ବାହାରିଗଲା ଏଠି, 3 ବାହାରିଗଲା। 48 କଟିକି ଏଠି 3 ବାହାରିଗଲା, ଏଠି 16 ମଧ୍ୟ କଟିଯାଇଛି। ତ 3 ମଝିରେ ଅଛି କିଏ? ଗୁଣନ, ଗୁଣନ 8। ତ 3 ଗୁଣନ 8 କଲେ କେତେ ହେବ? 3 ଅଷ୍ଟା 24, ଯେଉଁଟାକି ଦ୍ୱିତୀୟ ସଂଖ୍ୟାର ମୂଲ୍ୟ। ଗୋଟେ ସଂଖ୍ୟା 16 ଦେଇଛି, ଆଉ ଗୋଟେ ସଂଖ୍ୟା 24। ଏଇ 16 ଆଉ 24ର ଦେଖ ପିଲାମାନେ, 16 ଆଉ 24ର ଦେଖ ପିଲାମାନେ, ଲସାଗୁ ହେଉଛି 48, ଗସାଗୁ ହେଉଛି 8। 8 ଦୁଗୁଣ 16 ହେଲା, 8 ତିରି 24। ଠିକ୍ ଅଛି? ଆଉ ଗୋଟେ ସଂଖ୍ୟା 16, ଅନ୍ୟ ସଂଖ୍ୟାଟି ବାହାର କଲେ 24 ହେଲା। ଠିକ୍ ଅଛି? ବୁଝିଗଲ ସମସ୍ତେ? ଅପସନ୍ ଅଛି କି ନାହିଁ ଦେଖ। ଅପସନ୍ ସିରେ ଅଛି, ଆମକୁ ଅପେକ୍ଷା କରିଛି। ସମ୍ପୂର୍ଣ୍ଣ 15ଟି ପ୍ରଶ୍ନ ରହିଛି ପିଲାମାନେ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ରହିଛି। ଦେଖ, ମୁଁ ଆଗରୁ କହୁଛି ପିଲାମାନେ, ଆଗରୁ କହି ଆସିଛି କି ଏଇ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ସମ୍ପୂର୍ଣ୍ଣ 60ଟି ପ୍ରଶ୍ନ ଆସିବ, ଆଉ 60ଟି ପ୍ରଶ୍ନର ମୋଟ ମୂଲ୍ୟ 60 ମାର୍କ। ଠିକ୍ ଅଛି? ଗୋଟେ ପ୍ରଶ୍ନର ମୂଲ୍ୟ 1 ମାର୍କ, ଗୋଟେ ମାର୍କ। ଠିକ୍ ଅଛି? ତ ଦେଖ, ଯେଉଁ ଚାରୋଟି ବିଷୟ ରହିଛି, ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ, ପ୍ରତ୍ୟେକ ବିଷୟରୁ 15ଟି ଲେଖାଏଁ ପ୍ରଶ୍ନ ଆସିବ। ଗଣିତରୁ 15ଟି ପ୍ରଶ୍ନ, ଇଂରାଜୀରୁ 15, ବିଜ୍ଞାନରୁ 15 ଏବଂ ସାମାଜିକ ବିଜ୍ଞାନରୁ ମଧ୍ୟ 15ଟି ଲେଖାଏଁ ପ୍ରଶ୍ନ ଆସିବ। ତମେ କ'ଣ କରିଛେ ନା, ଗଣିତର ସମ୍ପୂର୍ଣ୍ଣ 15ଟି ପ୍ରଶ୍ନ ନେଇଛେ, ପ୍ରତ୍ୟେକ ଚାପ୍ଟରଠୁ ନେଇକି ଆସିଛେ ପିଲାମାନେ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଆସିଛି। ହେଲା? ତ ଏଇ ଭଳିଆ ତୁମେ ଯଦି ପ୍ରାକ୍ଟିସ୍ କରିବ ନା, ଆଖି ବୁଜା ତୁମେ ସିଲେକ୍ସନ୍ ହେଇଯିବ ଆଦର୍ଶରେ, ତୁମେ ଚିନ୍ତା କରନି। ଠିକ୍ ଅଛି? ଚାଲ ପରବର୍ତ୍ତୀ ପ୍ରଶ୍ନ। ସୁନ୍ଦର ପ୍ରଶ୍ନ, ଗୋଟେ ଐକିକ ଧାରାର ପ୍ରଶ୍ନ ଆସିଛି। ଏଇଟା ତ ଆଦର୍ଶ ପ୍ରାବେଶିକ ପରୀକ୍ଷାର ଗୋଟେ ଫେଭରେଟ୍ କ୍ୱେଶ୍ଚିନ୍ ନାଇଁ କି? ଐକିକ ଧାରା ଏଇ ଚାପ୍ଟରଟା କ'ଣ କହିଛି ପିଲେ? ପ୍ରଶ୍ନ କହିଛି, ଯଦି 72ଟି ବହିର ଓଜନ 9 କିଲୋଗ୍ରାମ ବା 9 କେଜି, ତେବେ 6 କିଲୋଗ୍ରାମ ଏହି ପ୍ରକାରର କେତୋଟି ବହି ହେବ ବୋଲି ପ୍ରଶ୍ନ ପଚାରିଛି। ଦେଖ କେମିତି କରିବ, ୟାକୁ ମଧ୍ୟ ଟ୍ରିକ୍ ବ୍ୟବହାର କରିବା। 72ଟି ବହିର ଓଜନ କେତେ? ଗୋଟେ ସେକେଣ୍ଡ। ହଁ, 72ଟି ବହିର ଓଜନ କେତେ ଆଜ୍ଞା? ନାଇଁ, 9 କିଲୋଗ୍ରାମ, 9 କେଜି ଲେଖୁଛି, 9 କେଜି। ପ୍ରଶ୍ନ ପଚାରିଛି 6 କେଜିରେ କେତୋଟି ବହି ଆସିବ? ହେଲା? ଠିକ୍ ଅଛି, ଏଟା ପ୍ରଶ୍ନ ପଚାରିଛି। ତୁମେ କ'ଣ କରିବ ଦେଖ ପିଲାମାନେ, ଏଠି ମଧ୍ୟ 9 କେଜି ଦେଇଛି, ତଲେ ମଧ୍ୟ କେଜି ଅଛି ନାଇଁ କି? ତ ଏହାକୁ ପ୍ରଥମେ ଲେଖିଦିଅ। କେମିତି ଲେଖିବ ଦେଖ, 72ଟି ବହିର ଓଜନ 9 କିଲୋଗ୍ରାମ ବା 9 କେଜି ବା 9 କିଲୋଗ୍ରାମ କେତୋଟି ବହି ପିଲାମାନେ? 72ଟି ବହି। ୟାକୁ ଏମିତି ଲେଖିବାକୁ ଚେଷ୍ଟା କର। 9 କିଲୋଗ୍ରାମରେ କେତୋଟି ବହି ପିଲାମାନେ ଆସୁଛି? 9 କେଜି 72ଟି ବହି ହେଲା। ପ୍ରଶ୍ନ ପଚାରିଛି 6 କିଲୋଗ୍ରାମ ବା 6 କେଜିରେ କେତୋଟି ବହି ଆସିବ ବୋଲି ପଚାରିଛି। କେତୋଟି ବହି ହେବ? କ'ଣ କରିବ? 6 ଗୁଣନ 72 କରିଦିଅ, ହରଣ 9 କରିଦିଅ। ଏଇଟା ହେଉଛି ସୁନ୍ଦର ଫର୍ମୁଲା, ଆଖି ବୁଜା ଉତ୍ତର ବାହାରିଯିବ। 6 ଗୁଣନ 72 ହରଣ 9 କରିଦିଅ, ପାରିବ କି ନାହିଁ? ଠିକ୍ ଅଛି। ନଚେତ ଦେଖ, ତୁମେ 72 ହରଣ 9 କଲେ ମଧ୍ୟ ଉତ୍ତର ପାଇଯିବ। ହେଲା, 72 ହରଣ 9 କଲେ କେତେ ହେବ? 8 ବାହାରିଯିବ। 8କୁ 6 ସହିତ ଗୁଣନ କରିଦେବ, 848 ଉତ୍ତର ପାଇଯିବ। କିନ୍ତୁ ଚାଲ, ଏଇ ଫର୍ମୁଲାକୁ ତୁମେ ଯଦି ମାନେ ମୁଖସ୍ଥ କରିଦେବ ନା, ବ୍ୟବହାର କରି ଶିଖିଯିବ, ତାହେଲେ ପ୍ରତ୍ୟେକ ପ୍ରଶ୍ନ, କେବଳ ଐକିକ ଧାରା ନୁହେଁ, ଶତକଡ଼ା, କ୍ରୟ ବିକ୍ରୟ ମୂଲ୍ୟ, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ବାହାର କରିପାରିବ ଏଇ ଫର୍ମୁଲାରେ। ଠିକ୍ ଅଛି? ତ କେମିତି କରିବ? 6 ଗୁଣନ, ସରି, ହଁ, 6 ଗୁଣନ 72 ବିଭକ୍ତକ 9 କରିଦିଅ। 72 ଗୁଣନ 6 ବିଭକ୍ତକ 9 କରିଦିଅ। 9 ଅଷ୍ଟା 72, 8 ବାହାରିଗଲା। 8 ଗୁଣନ 6 କଲେ 48। 48ଟି ବହି ଆସିବ, ଯେଉଁଟାକି 6 କିଲୋଗ୍ରାମ ସର୍ବମୋଟ ଓଜନ ହେବ। 48ଟି ବହିର ସର୍ବମୋଟ ଓଜନ କେତେ ପିଲାମାନେ? 6 କିଲୋଗ୍ରାମ, ଯେଉଁଟାକି ଦେଖ ଅପସନ୍ ସି କହୁଛି ରାଇଟ୍ ଉତ୍ତର। ଏଇଟା ହେଉଛି ରାଇଟ୍। ଠିକ୍ ଅଛି?
ତ ଯେଉଁ ଭାଇ ଭଉଣୀମାନେ ଅପସନ୍ ସି ମାରିଛ, ସମ୍ପୂର୍ଣ୍ଣ ରାଇଟ୍ ହେଇଛି ୟାର ଉତ୍ତର। ଠିକ୍ ଅଛି, ଗୋଟେ ମାର୍କ ପାଇଗଲ। ମୁଁ ଆଶା କରୁଛି ପ୍ରତ୍ୟେକ ପିଲାର 3ରୁ 3 ରହିଥିବ, ନାଇଁ କି? ରହିଛି। ଚାଲ ଆକୁ ସୁନ୍ଦର ପ୍ରଶ୍ନ ଆସିଛି। କ'ଣ ଆସିଛି? 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ପ୍ରଶ୍ନ କ'ଣ କହିଲା ଆଉଥରେ ମାନେ ବୁଝିବାକୁ ଚେଷ୍ଟା କରୁଛି। ଦେଖ, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ ବୋଲି ପଚାରିଛି। ମାନେ କ'ଣ? 1, ଗୋଟେ ସେକେଣ୍ଡ, କୁଆଡ଼େ ଯାଉଛି? 1 ଯୋଗ 2 ଯୋଗ 3 ଯୋଗ 4 ଯୋଗ 5, ଏମିତି 30 ପର୍ଯ୍ୟନ୍ତ ଯୋଗ କରିବାକୁ ପଡ଼ିବ। ଯୋଗ 30 ହେଲା କ୍ରମିକ ସଂଖ୍ୟାମାନଙ୍କୁ। ତ କ'ଣ କରିବ? 1 ଯୋଗ 2 ସମାନ 3, 3 ଯୋଗ 3 ସମାନ 6, 6 ଯୋଗ 4 ସମାନ 10, 10 ଯୋଗ 5 ସମାନ 15। ଏମିତି କରିବ କି? ନା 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 ନା, ଏମିତି କରିପାରିବିନି ମୁଁ ତ ପାରିବିନି। ତାହେଲେ କେମିତି କରିବି? ଗୋଟେ ଟ୍ରିକ୍ ଅଛି, ଦେଖ କେମିତି କରିବ। ତୁମକୁ ଗୋଟେ ଟ୍ରିକ୍ କହୁଛି, ହେଲା? ସେଇ ଟ୍ରିକ୍ ଅନୁସାରେ ତୁମେ ଏ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ଚାଲ, 1ରୁ 10 ପର୍ଯ୍ୟନ୍ତ ସମସ୍ତେ ଲେଖିଦିଅ। 1, 2, 3 ଲେଖିଦିଅ ସମସ୍ତେ, ଲେଖ ପିଲାମାନେ। 4, 5, 6, 7, 8, 9, 1ରେ 0, 10। ସମସ୍ତେ ଲେଖିଦେଲ। 10କୁ କିଛି ସମୟ ପାଇଁ ଟିକେ ହଟେଇ ଦିଅ। କାହାକୁ? ଏଇ 10କୁ ବା ହାତରେ ରଖିଥାଅ ପିଲାମାନେ। ରଖିଦେଲ ହାତରେ, ଠିକ୍ ଅଛି। ଏବେ କ'ଣ କରିବ ଦେଖ ପିଲାମାନେ, 1 ଯୋଗ 9 ସମାନ କେତେରେ? 1 ଯୋଗ 9 ସମାନ ଆଜ୍ଞା 10। 2 ଯୋଗ 8 ସମାନ କେତେରେ ପିଲେ? ଏଇଟା ମଧ୍ୟ 10 ହେବ। 3 ଯୋଗ 7 ସମାନ କେତେ ପିଲେ? ଏଟା ମଧ୍ୟ 10 ହେଇଯିବ, 3 ଯୋଗ 7। 4 ଯୋଗ 6 ସମାନ କେତେରେ ପିଲାମାନେ? ଏଇଟା ମଧ୍ୟ ଆଜ୍ଞା 10। ମଝିରେ ଅଛି କିଏ? 5। ଏଠି 5 ଲେଖିଦିଅ। ଆଉ ହାତରେ ରଖିଛ 10 ପିଲାମାନେ, ଆଗରୁ ମନେକର ରଖିଛ ନା, ୟାକୁ ମଧ୍ୟ 10 ଲେଖିଦିଅ। ସରିଗଲେ ସଂଖ୍ୟା। 1ରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ତୁମେ ପାଇଗଲ ଉତ୍ତର। କେମିତି ପାଇବ? ଉତ୍ତର ଏପର୍ଯ୍ୟନ୍ତ ଆସିନି ପିଲାମାନେ, ଦେଖ ତ କେତୋଟି 10 ଅଛି? ଏଟା ଗୋଟେ 10, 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 5ଟି 10 ଅଛି। ତ 10 ଗୁଣନ 5 କଲେ କେତେ ହେବ? 10 ପଞ୍ଚା 50 ହେଇଗଲା ପିଲାମାନେ, 50 ହେଇଗଲା। ଆଉ ଏଠି 5 ଅଛି, 50 ଯୋଗ 5 ସମାନ 55। 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ନାଇଁ 55। ତ 1ରୁ 30 ପର୍ଯ୍ୟନ୍ତ କହିଛି ପିଲାମାନେ, ଏଇଟା ମଧ୍ୟ ସେମିତି ହେବ। 1, 2, 3, 4, ଡଟ୍ ଡଟ୍ ମାନେ ବିନ୍ଦୁ ବିନ୍ଦୁ। ତାପରେ ଦେଖ 28, 29, 30। ଏଇଟା ମଧ୍ୟ ସେମିତି କରିବ। 30କୁ କିଛି ସମୟ ପାଇଁ ଟିକେ ହଟେଇ ଦିଅ। ହଟେଇ ଦେଲ। 1 ଯୋଗ 29 କେତେରେ? 30 ହେବ। 2 ଯୋଗ 28 କେତେ ହେବ? 30 ହେବ। 3 ଯୋଗ 27 କେତେ ହେବ? 30 ହେବ। 4 ଯୋଗ 26 କେତେ ହେବ? ଏଠୁ ଗୋଟେ ବଢ଼ି ବଢ଼ିଯିବ, 30ରୁ ଗୋଟେ କମି କମି ଆସିବ। ଯୋଗଫଳ ବାହାର କରିବା ପିଲେ। ଏଇ ପ୍ରଶ୍ନକୁ ତୁମକୁ ଛାଡ଼ିଦେଲି, ବୁଝିହେଲା? ଏଇ ଯେଉଁ ଟ୍ରିକ୍ ତୁମକୁ କହିଲି ପିଲାମାନେ, ଏଇ ଟ୍ରିକ୍ ଅନୁସାରେ ତୁମେ କ'ଣ କରିବ ନା 1ରୁ 100 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ଯୋଗଫଳ ବହୁତ କମ୍ରୁ କମ୍ ସମୟ ମଧ୍ୟରେ ଉତ୍ତର ବାହାର କରିପାରିବ। ପାରିବ କି ନାହିଁ ପିଲାମାନେ? ବେଶ, ଏମିତି କରାଯିବ। ଠିକ୍ ଅଛି। ତ ଏ ପ୍ରଶ୍ନକୁ ଛାଡ଼ିଦେଲି। ଏହାର ଯୋଗଫଳ କେତେ ହେବ ନିଜେ ଖାତା କଲମ ଧରିଛ ପିଲାମାନେ, ସମସ୍ତେ ବାହାର କର ଆଉ ମୋତେ କମେଣ୍ଟ କରିବ। ପାରିବ କି ନାହିଁ ପିଲାମାନେ? ପାରିବ ନା? ବହୁତ ବଢ଼ିଆ। ଗୋଟେ ପିଲା କହୁଛି ବି ହେବ ସଠିକ୍ ଉତ୍ତର। ଠିକ୍ ଅଛି, ମୁଁ ଦେଖି ପ୍ରତ୍ୟେକ ପିଲାଙ୍କର। ଠିକ୍ ଅଛି, ଆଗକୁ ଯିବା। ଦେହ ଟିକେ ଭଲ ନାହିଁ ରେ। ବହୁତ ବଢ଼ିଆ, ଭେରି ଗୁଡ଼୍। ଠିକ୍ ଅଛି। ଆରେ 30 ଗୁଣନ, ହଁ ଠିକ୍ ଠିକ୍, ଭେରି ଗୁଡ଼୍। 30 ଗୁଣନ 15 କରିଦେବ, 15 ତିରି 45 ହେଲା, 450 ଯୋଗ ମଝିରେ 15 ବୋଲିବ ନା, 15କୁ ଯୋଗ କରିଦେବ, 65 ହେବ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍।
ଠିକ୍ ଅଛି, ଉତ୍ତର ମୋତେ କମେଣ୍ଟ କରିବା, ଉତ୍ତର କେଉଁଟା ହେବ। ଠିକ୍ ଅଛି, ଚାଲ ଆଗକୁ ଚାଲ। ଆରେ ଯୋଗ କରିବ ନା। ପରବର୍ତ୍ତୀ ପ୍ରଶ୍ନ। ଠିକ୍ ଅଛି, ଦେଖ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଗୋଟିଏ କଲମକୁ 15 ଟଙ୍କାରେ ବିକ୍ରି କଲେ, ଠିକ୍ ଅଛି, ଗୋଟିଏ କଲମକୁ 15 ଟଙ୍କାରେ ବିକ୍ରି କଲେ 5 ଟଙ୍କା କ୍ଷତି ହୁଏ। ଏହାକୁ କେତେ ଟଙ୍କାରେ ବିକ୍ରି କଲେ 5 ଟଙ୍କା ଲାଭ ହେବ ବୋଲି ପ୍ରଶ୍ନ ପଚାରିଛି। ବାହାର କରିପାରିବ? ବହୁତ ବଢ଼ିଆ। ଚାଲ ଦେଖ, ଗୋଟେ କଲମକୁ 15 ଟଙ୍କାରେ ବିକ୍ରି କରୁଛି, 5 ଟଙ୍କା କ୍ଷତି ହେଉଛି। କ୍ଷତି କେତେବେଳେ ହେବ? ଯେତେବେଳେ ତୁମେ ଗୋଟେ ଜିନିଷକୁ ଧରାଯାଉ, ମୁଁ ମାନେ ଗୋଟେ କଲମକୁ ମୁଁ 10 ଟଙ୍କାରେ କିଣିଛି, ୟାକୁ ମୁଁ ବିକ୍ରି କରିବି, କେତେ ବିକ୍ରି କଲେ ଲାଭ ହେବ? କେତେରେ ବିକ୍ରି କଲେ ଲାଭ ହେବ? ନା ଆଜ୍ଞା, ମୁଁ ଯେତେରେ କିଣିଛି, କେତେରେ କିଣିଛି? 10ରେ କିଣିଛି। ତ 10ରୁ ମୁଁ ଯଦି ଅଧିକାରେ ବିକ୍ରି କରିବି ତାହେଲେ ଯାଇ ଲାଭ ହେବ। କିନ୍ତୁ 10ରୁ ଯଦି ମୁଁ କମ୍ରେ ବିକ୍ରି କରିବି ମୋର କ୍ଷତି ହେବ। ତ ଏଇ 10 ଟଙ୍କାରେ କିଣିଥିବା କଲମକୁ କେତେ ଟଙ୍କାରେ ବିକ୍ରି କଲେ 1 ଟଙ୍କା କ୍ଷତି ହେବ? 1 ଟଙ୍କାରେ କମ୍ରେ ବିକ୍ରି କରିବି, ଅର୍ଥାତ୍ 10 ବିୟୋଗ 1 କଲେ 9 ଟଙ୍କାରେ ବିକ୍ରି କଲେ 1 ଟଙ୍କା କ୍ଷତି ହେବ, ମୋ ହାତରୁ ଚାଲିଯିବ ପିଲାମାନେ। ମୁଁ 10 ଟଙ୍କା ଖର୍ଚ୍ଚ କରିଛି ଆଉ ବିକ୍ରି କଲା ପରେ କେତେ ପାଇଲି? 9 ପାଇଲି, 1 ଟଙ୍କା କମ୍ ପାଇଲି, ସେଟା ମୋର କ୍ଷତି ଅଟେ। ବୁଝିଗଲ? ତ ସେଇଭଳିଆ କ'ଣ କହିଛି ଦେଖ ପିଲାମାନେ, 15 ଟଙ୍କାରେ ବିକ୍ରି କଲେ 5 ଟଙ୍କା କ୍ଷତି ହୁଏ, ଅର୍ଥାତ୍ ସେ 5 ଟଙ୍କା କମ୍ ପାଉଛି। ଯେତେ ଟଙ୍କା ସେ କଲମରେ ଖର୍ଚ୍ଚ କରିଛି ବା ଯେତେ ଟଙ୍କା ଦେଇକି ସେ କଲମକୁ କିଣିଛି ତାଠାରୁ 5 ଟଙ୍କା ସେ କମ୍ ପାଉଛି, ସେଥିପାଇଁ 5 ଟଙ୍କା କ୍ଷତି ହେଉଛି। ଠିକ୍ ଅଛି, ତ କେତେରେ କିଣିଛି ପିଲାମାନେ କ'ଣ କରିବ? ବିକ୍ରୟ ମୂଲ୍ୟ ଯୋଗ କ୍ଷତି କରିଦିଅ। ବିକ୍ରୟ ମୂଲ୍ୟ କେତେ ଆଜ୍ଞା? 15 ଟଙ୍କା। 15 ଟଙ୍କା ଯୋଗ କ୍ଷତି କେତେ ହେଉଛି? 5 ଟଙ୍କା କରିଦିଅ, କେତେ ହେବ? 20 ଟଙ୍କା। 15 ଯୋଗ 5 ସମାନ 20 ଟଙ୍କା, ଅର୍ଥାତ୍ ସେ କଲମକୁ 20 ଟଙ୍କାରେ ସେ କିଣିଛି। ହେଲା, 20 ଟଙ୍କାରେ କିଣିଛି। କେତେ ଟଙ୍କାରେ ବିକ୍ରି କଲେ 5 ଟଙ୍କା ଲାଭ ହେବ? 5 ଟଙ୍କା ଲାଭ ମାନେ କ'ଣ? 5 ଟଙ୍କା ଅଧିକ ପାଇବ, ଯେତେ ସେ ଖର୍ଚ୍ଚ କରିଛି ତାଠାରୁ 5 ଟଙ୍କା ସେ ଅଧିକ ପାଇବ। କ'ଣ କରିବ? ଯୋଗ 5 କରିଦିଅ, 20 ଯୋଗ 5 ସମାନ 25, ଅର୍ଥାତ୍ 25 ଟଙ୍କାରେ ବିକ୍ରି କଲେ 5 ଟଙ୍କା ଅଧିକ ପାଇବ। କେଉଁଠି ଅଛି ଭାଇ ଦେଖ, ଅପସନ୍ ସିରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଯେଉଁ ଭାଇ ଭଉଣୀମାନେ ଅପସନ୍ ସି ମାରିଛ, ଆଖି ବୁଜା ଗୋଟେ ମାର୍କ ପାଇଗଲ, କାମ ଖତମ ହେଲା। ଆଗକୁ ଚଢ଼ିବା, ଆଗକୁ ଯିବା। ଚାଲ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ। ପ୍ରଶ୍ନ କହିଛି ଦେଖ, ସୁନ୍ଦର ପ୍ରଶ୍ନ ଆସିଛି। ଗୋଟିଏ ଷଡ଼ଭୁଜର ପରିସୀମା 30 ସେଣ୍ଟିମିଟର ହେଲେ ଗୋଟିଏ ଭୁଜର ପରିମାଣ କେତେ? ଷଡ଼ଭୁଜ କାହାକୁ କହିବ? ଯାହାର 6ଟି ବାହୁ ଆଉ ପ୍ରତ୍ୟେକ ବାହୁ ସମାନ ପିଲାମାନେ। ଠିକ୍ ଅଛି, ଷଡ଼ଭୁଜ କାହାକୁ କୁହାଯିବ? ଦେଖ, ଏଇଟା ହେଲା ଷଡ଼ଭୁଜ, ପାରିବା? ଠିକ୍ ଅଛି, ଗୋଟେ ସେକେଣ୍ଡ, ଚାଲ ଏଠି ଅଙ୍କନ କରିବା। ଦେଖ ଷଡ଼ଭୁଜ କେମିତି ତିଆରି କରିବ ଦେଖ ପିଲାମାନେ। ହେଲା, ଷଡ଼ଭୁଜ କେମିତି ତିଆରି କରିବ ଦେଖ। ଏଇଟା ହେଲା ଷଡ଼ଭୁଜ। ଠିକ୍ ଅଛି, ଏଇଟା ହେଲା ଷଡ଼ଭୁଜ, 6ଟି ବାହୁ ଅଛି ଆଉ ପ୍ରତ୍ୟେକ ବାହୁର ପରିମାଣ ସମାନ। ହେଲା, ଗୋଟେ ବାହୁ ଯଦି 10 ସେଣ୍ଟିମିଟର ହେଲା, ଆଉ ଅନ୍ୟ ବାହୁ ଗୁଡ଼ିକ ମଧ୍ୟ 10 ସେଣ୍ଟିମିଟର ଲେଖାଏଁ ହେବେ। ଠିକ୍ ଅଛି, ତ ତାର ପରିସୀମା କେତେ କହିଛି ପିଲାମାନେ? 30 ସେଣ୍ଟିମିଟର। ପରିସୀମା କହିଲେ କ'ଣ? ଏଇ 6ଟି ବାହୁର ମୋଟ ଲମ୍ବ ବା ଏଇ 6ଟି ବାହୁର ଲମ୍ବର ସମଷ୍ଟି, 6ଟି ବାହୁର ସମଷ୍ଟି ପିଲାମାନେ, ହେଲା, ତାକୁ ପରିସୀମା କୁହାଯାଏ। ବର୍ଗକ୍ଷେତ୍ରର ପରିସୀମା, ଯେଉଁ ବର୍ଗକ୍ଷେତ୍ର ମାନେ 4ଟି ବାହୁ ଯେଉଁ ଥାଏ, ସେ 4ଟି ବାହୁର ମୋଟ ଲମ୍ବଟାକୁ ତାର ପରିସୀମା କୁହାଯାଏ। ଠିକ୍ ଅଛି, ତ କେତେ କହିଛି ନାଇଁ 30 ସେଣ୍ଟିମିଟର ହେଲେ ଗୋଟିଏ ଭୁଜ ବା ଗୋଟିଏ ବାହୁର ପରିମାଣ କେତେ ବୋଲି ପଚାରିଛି। ହେଲା, ଏଇ 6ଟି ବାହୁର ପରିସୀମା କେତେ? 30। ତ ଗୋଟିଏ ବାହୁର ମୂଲ୍ୟ କେମିତି ବାହାର କରିବ? ହରଣ 6 କରିଦିଅ। କ'ଣ ପାଇଁ ହରଣ 6 କଲ? ଯେହେତୁ 6ଟି ବାହୁ ଅଛି, 1 2 3 4 5, 6ଟି ବାହୁ, ତ ହରଣ 6 କରିଦେବି। 6 ପଞ୍ଚା 30, ଉତ୍ତର କେତେ ପାଇଗଲ? 5। 5 ସେଣ୍ଟିମିଟର ହେବ ଗୋଟିଏ ବାହୁର ମୂଲ୍ୟ, ଯେଉଁଟାକି ଦେଖ ଅପସନ୍ ଏ କହୁଛି ସଠିକ୍ ଉତ୍ତର। ଠିକ୍ ଅଛି, ତ ଆଉ ଥରେ କହି ରଖୁଛି, ଯେଉଁ ଭାଇ ଭଉଣୀମାନେ ଦେଖ ପିଲାମାନେ ଏଇ ବର୍ଷ ନବୋଦୟ, ଏକଲବ୍ୟ ଏବଂ ଆଦର୍ଶ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଦେଖ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିକି ଲାଇକ୍ ଗୋଟେ ଗୋଟେ କରିଦିଅ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି। କ'ଣ କହିଛି ଦେଖ, ଚାରୋଟି କୋଣର ମାପ ନିମ୍ନରେ ଦିଆଯାଇଛି। ଠିକ୍ କଥା। ଏଇଟା ଗୋଟେ କୋଣ ଦେଇଛି 115 ଡିଗ୍ରୀ, ଏଇଟା 35 ଡିଗ୍ରୀ, ଏଇଟା 90 ଡିଗ୍ରୀ ଆଉ ଏଇଟା 80 ଡିଗ୍ରୀ ଦେଇଛି। ଚାରୋଟି ଆମକୁ କୋଣର ପରିମାଣ ଦେଇଛି। ଠିକ୍ କଥା। କ'ଣ କହିଛି? ଏହି ମାପ ଗୁଡ଼ିକ ମଧ୍ୟରୁ, କେଉଁ ମାପ ଗୁଡ଼ିକ ମଧ୍ୟରୁ? ଏଇ ଚାରୋଟି କୋଣ, ଏଇ ମାପ ମଧ୍ୟରୁ ପିଲାମାନେ ସ୍ଥୂଳ କୋଣର ମାପଟି, ସ୍ଥୂଳ କୋଣ କାହାକୁ କୁହାଯିବ ନା ଆଜ୍ଞା, ଯେଉଁଟା 30 ଡିଗ୍ରୀରୁ ଅଧିକ ଆଉ 180ରୁ କମ୍, ତାକୁ ସ୍ଥୂଳ କୋଣ କୁହାଯିବ। ସରି, 30 ଡିଗ୍ରୀ କହିଲି ନା? ନା ନା, 90 ଡିଗ୍ରୀରୁ, 90 ଡିଗ୍ରୀରୁ ଅଧିକ ପିଲାମାନେ, 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍। ଯେଉଁ କୋଣ 90 ଡିଗ୍ରୀରୁ ଅଧିକ, ଅର୍ଥାତ୍ 91 ଡିଗ୍ରୀ ହେଇଥିବ, 135 ଡିଗ୍ରୀ ହେଇଥିବ, 150 ଡିଗ୍ରୀ ହେଇଥିବ, 100 ଡିଗ୍ରୀ ହେଇଥିବ, 175 ଡିଗ୍ରୀ ହେଇଥିବ, 161 ଡିଗ୍ରୀ ହେଇଥିବ, 145, 140 ଡିଗ୍ରୀ ହେଇଥିବ, 113 ଡିଗ୍ରୀ ହେଇଥିବ, ତାକୁ ଆମେ କ'ଣ କହିବା ନା ସ୍ଥୂଳ କୋଣ କହିବା। ଠିକ୍ ଅଛି, ବୁଝିଗଲେ? ଯେଉଁ କୋଣ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀକୁ ମାନେ ସ୍ଥୂଳ କୋଣ କୁହାଯିବନି, 90 କୋଣକୁ, 90 ଡିଗ୍ରୀକୁ ସମକୋଣ କୁହାଯିବ, ସମକୋଣ ହେଲା। ସ୍ଥୂଳ କୋଣ କାହାକୁ କୁହାଯିବ? 90 ଡିଗ୍ରୀରୁ ଅଧିକ, ସେ 91 ହେଉ, 110 ହେଉ, 179 ହେଉ, କିନ୍ତୁ 180ରୁ କମ୍ ହେବା କଥା। ଠିକ୍ ଅଛି, ଏଇଟା ବୁଝିଗଲେ, ବହୁତ ବଢ଼ିଆ। କ'ଣ କହିଛି ନାଇଁ, ଏହି ମାପ ଗୁଡ଼ିକ ବା ସେହି ମାପ ଗୁଡ଼ିକ ମଧ୍ୟରୁ ସ୍ଥୂଳ କୋଣର ମାପଟି ସମକୋଣର ମାପଠାରୁ କେତେ ଅଧିକ? ସ୍ଥୂଳ କୋଣ କେଉଁଟା? କେଉଁଟା 90 ଡିଗ୍ରୀରୁ ଅଧିକ? ଦେଖ ପିଲାମାନେ, କହିଦିଅ କେଉଁଟା 90ରୁ ଅଧିକ। 80 ତ 90ରୁ ଅଧିକ ନୁହେଁ, 90 ତ ସମକୋଣ ଅଟେ ପିଲାମାନେ, 90 ଡିଗ୍ରୀ ତାକୁ ସମକୋଣ କୁହାଯିବ, 90କୁ ସମକୋଣ କୁହାଯିବ, 90 ଡିଗ୍ରୀକୁ। 35 ଡିଗ୍ରୀ ସମକୋଣ ନୁହେଁ ପିଲାମାନେ, 90ରୁ କମ୍ ହେଉଛି, ଯେଉଁଟା 90ରୁ ଅଧିକ। 115 ଡିଗ୍ରୀ ହେଉଛି ସ୍ଥୂଳ କୋଣ ହେଲା। 115 ଡିଗ୍ରୀ ହେଉଛି କ'ଣ ପିଲାମାନେ? 115 ଡିଗ୍ରୀ ହେଉଛି ସ୍ଥୂଳ କୋଣ। ତ ସ୍ଥୂଳ କୋଣ ପାଇଗଲ, ସମକୋଣ ମଧ୍ୟ 90 ଡିଗ୍ରୀ ପାଇଗଲ। ଏଇ ସ୍ଥୂଳ କୋଣଟା ଏଇ ସମକୋଣ ବା 90 ଡିଗ୍ରୀ ଠାରୁ କେତେ ଅଧିକ? କ'ଣ କରିବ? କଟାଣ କରିଦିଅ, 115 ବିୟୋଗ 90 କରିଦିଅ, ବାହାରିବ କେତେ? ନାଇଁ, 25 ଡିଗ୍ରୀ। ଅର୍ଥାତ୍ ସ୍ଥୂଳ କୋଣଟି ପିଲାମାନେ ସମକୋଣ ଠାରୁ 25 ଡିଗ୍ରୀ ଅଧିକ ଅଟେ, ଯେଉଁଟାକି ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବୁଝିହେଲା? ତାହେଲେ ଲାଇକ୍ କର। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି। ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ଏଇଭଳିଆ ପ୍ରଶ୍ନ ଆସିଥିଲା ଗତ ବର୍ଷ ନବୋଦୟ ପ୍ରବେଶିକା ପରୀକ୍ଷାରେ। ପିଲାମାନେ, ପ୍ରଶ୍ନ ପଚାରିଛି କ'ଣ? ଉପରେ ଥିବା ଚିତ୍ର, ଏଟା କ ଚିତ୍ର, ଗୋଟେ ସେକେଣ୍ଡ, ଏଟା କ ଚିତ୍ର, ଏଟା ଖ ଚିତ୍ର, ଏଟା ଗ ଚିତ୍ର, ଏଟା ଘ ଚିତ୍ର। ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ପିଲାମାନେ ପ୍ରତିସମ ଚିତ୍ର ନୁହେଁ? କେଉଁଟା ପ୍ରତିସମ ଚିତ୍ର ନୁହେଁ ବୋଲି ପଚାରିଛି। ପ୍ରତିସମ କହିଲେ କ'ଣ ଆଜ୍ଞା? ଦେଖ, ମୋ ପାଖରେ ଗୋଟେ ବୃତ୍ତ ଅଛି, ହେଲା। ଏଇ ବୃତ୍ତକୁ ଯଦି ମୁଁ ମଝିରୁ କ'ଣ କରିବି, କାଟିଦେବି, ତାହେଲେ ଏ ଅର୍ଦ୍ଧବୃତ୍ତଟା ଆଉ ଏଇ ଅର୍ଦ୍ଧବୃତ୍ତଟା ସମାନ ହେବେ କି ନି ପିଲାମାନେ? ଏଇ ଅର୍ଦ୍ଧବୃତ୍ତଟା ଯେମିତି ହେବ, ଏଇ ଅର୍ଦ୍ଧବୃତ୍ତ ମଧ୍ୟ ସେମିତି ହେବ, ଅବିକଳ ତାର କପି। ଠିକ୍ ଅଛି। ତ ସେଭଳି ଦେଖ ପିଲାମାନେ, ମୋ ପାଖରେ ବି ଅଛି। ବିକୁ ଏମିତି ଯଦି ମୁଁ ଛେଦ କରିଦେବି, ତାହେଲେ ଏଇ ଚିତ୍ରଟା ଆଉ ଏଇ ଚିତ୍ରଟା ସମାନ ହେବେ କି ନି ପିଲାମାନେ? ହେବେ ନା? ଠିକ୍ ଅଛି, ୟାକୁ ପ୍ରତିସମ କୁହାଯାଏ। ସେଭଳିଆ ଦେଖ ପିଲାମାନେ, ଏମ୍କୁ, ଏମ୍ର ପ୍ରତିସମ ଅଛି କି ନାହିଁ ପିଲାମାନେ? ଅଛି। ଯେହେତୁ ଏମିତି ଛେଦ କରିଦିଅ, ଏଟା ଯେମିତି ହେବ ଏଟା ମଧ୍ୟ ସେମିତି ଥିବ। କିନ୍ତୁ ଏନ୍ର ପ୍ରତିସମ ଅଛି କି? ଅଛି କି? ନା ନା, ଏନ୍ର ପ୍ରତିସମ ନାହିଁ। ପିର ପ୍ରତିସମ ଅଛି କି? ପିର ମଧ୍ୟ ପ୍ରତିସମ ନାହିଁ। ଠିକ୍ ଅଛି। ଓର ପ୍ରତିସମ ଅଛି କି? ଅଛି, ଓର ପ୍ରତିସମ। ଏମିତି ଛେଦ କରିପାରିବ, ଏମିତି ଛେଦ କରିପାରିବ, ବେଶ। ସେ ଭଳିଆ ମୋତେ କହିଲ ପିଲାମାନେ, ଏର ପ୍ରତିସମ ଅଛି କି ନାହିଁ? ଅଛି ଆଜ୍ଞା। କେମିତି ଅଛି? ଏମିତି ଛେଦ କରିବ ତାକୁ, ଏମିତି ଛେଦ କରିବ, ବୁଝିଲା? ଏପଟ ଚିତ୍ର ଯେମିତି ହେବ, ଏପଟ ମଧ୍ୟ ସେମିତି ହେବ। ୟାକୁ ପ୍ରତିସମ କୁହାଯାଏ। ତ କହିଲ ପିଲାମାନେ, କେଉଁ ଚିତ୍ର ପ୍ରତିସମ ନୁହେଁ ପିଲାମାନେ? ଦେଖ, ଏଟା ମଧ୍ୟ ପ୍ରତିସମ ଅଟେ। କେମିତି ପ୍ରତିସମ ଅଟେ ଆଜ୍ଞା? ଏମିତି ଛେଦ କରିବ, ସମାନ ହେବେ। ଏପଟ ଯେମିତି ହେବ ସେପଟ ମଧ୍ୟ ସେମିତି। ଏଟା ମଧ୍ୟ ପ୍ରତିସମ ହେବ ପିଲାମାନେ, ଏମିତି କରିବ, ଏମିତି ଛେଦ କରିବ। ଏଟା ଯେମିତି ହେବ ଏଟା ମଧ୍ୟ ସେମିତି ହେବ। ୟାକୁ ମଧ୍ୟ ଦେଖ ପିଲାମାନେ, ଏଟା ପ୍ରତିସମ ହେବ, ହେବ କି ନାହିଁ? କିନ୍ତୁ ଏଇ ଚିତ୍ରଟା କେଉଁ ଚିତ୍ରଟା? ଖ ଚିତ୍ର ପ୍ରତିସମ ନୁହେଁ ପିଲାମାନେ। ୟାକୁ କେମିତି ଛେଦ କରିବ ରେ କହିଲ? ଏମିତି ଛେଦ କରିବ କି? ଏମିତି ଛେଦ କରିବ? ନା ନା, ହେବନି। ତ ପିଲାମାନେ, ଖ ହେଉଛି ସଠିକ୍ ଉତ୍ତର। ଯେଉଁ ଭାଇ ଭଉଣୀମାନେ ଖ ଅପସନ୍ ଚୁଜ୍ କରିଛ, ସଠିକ୍ ଉତ୍ତର, ଗୋଟେ ମାର୍କ ପାଇଗଲ। ଠିକ୍ ଅଛି, ବେଶୀ ଆଗକୁ ଯିବାନି, ଚାଲ, ବହୁତ ସାରା ପ୍ରଶ୍ନ ରହିଛି।
ବହୁତ ସାରା ପ୍ରଶ୍ନ ରହିଛି। ବହୁତ ବଢ଼ିଆ। ହଁ, ପ୍ରତ୍ୟେକ ପିଲାଙ୍କର ଖ ଆସିଛି। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ନିମ୍ନ ବାକ୍ୟରେ ଥିବା ଖାଲି ଘରେ କେଉଁ ସଂଖ୍ୟା ରହିବ କହିଦିଅ ପିଲାମାନେ। କ'ଣ କହିଛି ପ୍ରଶ୍ନ? 1 ବିଭକ୍ତକ 24କୁ ଡେସ୍ ଥର ଯୋଗ କଲେ ଯୋଗଫଳ 1 ବିଭକ୍ତକ 3 ହେବ। ପ୍ରଶ୍ନ ବୁଝି ହେଲାନି? ଚାଲ ୟାକୁ ଗୋଟେ ଉଦାହରଣ ନେଇକି ବୁଝିବାକୁ ଚେଷ୍ଟା କରିବା। ଏଇଭଳିଆ ଗୋଟେ ଉଦାହରଣ ନେବା। 3କୁ କେତେ ଥର ଯୋଗ କଲେ, ଡେସ୍ ଥର ଯୋଗ କଲେ ଯୋଗଫଳ 15 ହେବ? ତୁମେ କ'ଣ କରିବ ରେ ପିଲାମାନେ? 3କୁ ମୁଁ କେତେ ଥର ନେଇ ଯୋଗ କଲେ ଯୋଗଫଳ 15 ହେବ ବୋଲି ପଚାରିଛି। ସେଇଭଳିଆ ଏହି ପ୍ରଶ୍ନକୁ ପଢ଼ିଦିଅ। 1 ବିଭକ୍ତକ 24କୁ କେତେ ଥର ନେଇ ଯୋଗ କଲେ ଯୋଗଫଳ 1 ବିଭକ୍ତକ 3 ହେବ? ଅବିକଳ ସେଇଭଳିଆ ପ୍ରଶ୍ନ, ଖାଲି ସଂଖ୍ୟା ମାନେ ଚେଞ୍ଜ ହେଇଛି ନାଇଁ କି, ତାର ମୂଲ୍ୟ ଚେଞ୍ଜ ହେଇଛି। ତ କ'ଣ କରିବ? 15ରୁ 3 କଟାଣ କଲେ କେତେ ହେବ? ଏଇଟା ତ ହେବନି ପିଲାମାନେ, ଯୋଗ କଲେ ମଧ୍ୟ ହେବନି। କରିବ କ'ଣ? ହରଣ କରିଦିଅ। କେମିତି ହରଣ କରିବ? 15 ହରଣ 3 କରିଦିଅ, 3 ପଞ୍ଚା 15, ଉତ୍ତର ପାଇଗଲ। ଅର୍ଥାତ୍ 3କୁ 5 ଥର ତୁମେ ଯଦି ଯୋଗ କରିବ, 3 ଯୋଗ 3 ଯୋଗ 3 ଯୋଗ 3 ଯୋଗ 3 କରିବ, ତାହେଲେ ଯେ ଯୋଗଫଳ କେତେ ହେବ? 15 ହେବ। ବୁଝିହେଲା? ୟାକୁ ମଧ୍ୟ ସେମିତି କର। କହିଛି କ'ଣ ନାଇଁ, 1 ବିଭକ୍ତକ 24କୁ କେତେ ଥର ନେଇ ଯୋଗ କଲେ ଯୋଗଫଳ 1 ବିଭକ୍ତକ 3 ହେବ? ତ କ'ଣ କରିବ? ଏଇ ଯୋଗଫଳ 1 ବିଭକ୍ତକ 3 ହରଣ 1 ବିଭକ୍ତକ 24। ଆମେ ଦେଖ ପିଲାମାନେ, ଭଗ୍ନାଂଶର ହରଣ, ଗୁଣନ, ଯୋଗ, ବିୟୋଗ ସବୁକିଛି ଶିଖିଛେ। କେମିତି କରିବା? ଯେଉଁ 1 ବିଭକ୍ତକ 3 ଅଛି ଲେଖିଦିଅ, ହରଣ କ'ଣ ହେଇଯିବ? ଏଟା ହେଇଯିବ ଗୁଣନ ହେଇଯିବ। ଆଉ କ'ଣ ହେବ? ଏଇ ଯେଉଁ 1 ବିଭକ୍ତକ 24 ଅଛି, ଏଟା ତାର ସ୍ଥାନ ପରିବର୍ତ୍ତନ କରିଦେବେ। କେତେ ହେବ? ନାଇଁ, 1 ବିଭକ୍ତକ 24 ଅର୍ଥାତ୍ ଉଲ୍ଟିଯିବ, 24 ବିଭକ୍ତକ 1 ହେଇଯିବ। ଏଇଟା ହେଉଛି ହରଣର ତାର ଗୋଟେ ମୌଳିକ ପ୍ରକ୍ରିୟା। ଠିକ୍ ଅଛି, ଦେଖ ଏବେ କଟିଯିବ, 3 ଅଷ୍ଟା 24, ଏଠି 8 ବାହାରିଗଲା। 8 ଗୁଣନ 1 କଲେ ହେଇ 8 ହେବ। 8 ବିଭକ୍ତକ ତଲେ କେତେ ଅଛି? 1 ଅଛି। ତ 8 ବିଭକ୍ତକ 1 ସମାନ ସେଇ 8। ତ 1 ବିଭକ୍ତକ 24କୁ 8 ଥର ଯୋଗ କଲେ ଯୋଗଫଳ 1 ବିଭକ୍ତକ 3 ହେବ। ଯେଉଁ ପିଲାମାନଙ୍କର 8 ଉତ୍ତର ଆସିଛି, ସମ୍ପୂର୍ଣ୍ଣ ଗୋଟେ ଉତ୍ତର ପାଇଛ। ଠିକ୍ ଅଛି, ପ୍ରତ୍ୟେକ ପିଲାଙ୍କର ଉତ୍ତର ଆସିଛି, ବହୁତ ବଢ଼ିଆ। ଚାଲ ପରବର୍ତ୍ତୀ ପ୍ରଶ୍ନ। ବହୁତ ସାରା ପ୍ରଶ୍ନ ରହିଛି, ବହୁତ ବହୁତ ସାରା ପ୍ରଶ୍ନ ରହିଛି, ଦେଖିଦିଅ। ପ୍ରଶ୍ନ କ'ଣ କହିଛି? ନିମ୍ନରେ ଥିବା କେଉଁ ହିସାବରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିପାରିବ? ନିମ୍ନରେ ଥିବା କେଉଁ ହିସାବରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିପାରିବ ବୋଲି କହିଛି। ଠିକ୍ ଅଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ କେଉଁଟା? ନା ଆଜ୍ଞା 5ଟି 9। ଏଠି ଲେଖିଦିଅ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ହେଲା କେତେ? ନାଇଁ 5ଟି 9 ହେଲା। ଠିକ୍ ଅଛି, ହେଲା, ଠିକ୍ ଅଛି। ପ୍ରଥମ ଅପସନ୍ କ'ଣ କହୁଛି? କହୁଛି ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଣନ 10 ଯୋଗ 1। 4 ଅଙ୍କ ବିଶିଷ୍ଟ ବୃହତ୍ତମ କେଉଁଟା? ନାଇଁ 4ଟି 9 ଗୁଣନ 10 କରିବ ହେଲେ କେତେ ହେବ? ଏଇଠି ଗୋଟେ ଶୂନ ବସାଇ ଦିଅ, ଅର୍ଥାତ୍ 9 9 9 9 0 ଏଇଟା ହେଲା। ପୁଣି ଯୋଗ 1 କରିଦିଅ ପିଲାମାନେ, ହେଲା। ହେଲେ କେତେ ହେବ? ଏଇ ଶୂନରେ 1 ଯୋଗ କଲେ କେତେ ହେବ? ନାଇଁ 1 ହେବ, 9 9 9 9 ହେବ। ଏଇଟା ହେବନି ପିଲାମାନେ। କେତେ ହେଉଛି? 99,991 ହେଉଛି, ଏଇଟା ହେବନି। ଦ୍ୱିତୀୟ ଅପସନ୍କୁ ଟିକେ ଦେଖିଦିଅ ପିଲାମାନେ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଣନ 100 କହିଛି। ଚାଲ ଟିକେ ଦେଖି କରିଦେବା ପିଲାମାନେ। 3 ଅଙ୍କ ବିଶିଷ୍ଟ ବୃହତ୍ତମ କେଉଁଟା ପିଲାମାନେ? ନାଇଁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ହେଲା ଆଜ୍ଞା 3ଟି 9 999। 999 ଗୁଣନ କେତେ? ନାଇଁ 100। କେତେ ହେବ ଉତ୍ତର? 2ଟି ଶୂନ ବସେଇ ଦିଅ। କେଉଁଠି 2ଟି ଶୂନ ବସେଇବ? ଏଇ 999ରେ 2ଟି ଶୂନ ବସେଇ ଦିଅ। କ'ଣ ପାଇଁ ଗୁଣନ 100 କରୁଛ? 999 ଗୁଣନ 1 ସମାନ ସେଇ 999 ପିଲାମାନେ। ଆଉ ଏଠି 2ଟି ଶୂନ ଅଛି, 2ଟି ଶୂନ ବସେଇ ଦିଅ, 99,900 ହେଇଗଲା। ପୁଣି କ'ଣ କହିଛି? ଯୋଗ 9 କହୁଛି। ହେଲା, କେତେ ହେବ ରେ ପିଲେ? 9 କରିଦିଅ ଯୋଗ, କେତେ ହେବ? କିଏ ପାରିବ କହି? ବହୁତ ବଢ଼ିଆ, ଭେରି ଗୁଡ୍। ଦେଖ ପିଲାମାନେ କେତେ ହେବ ଉତ୍ତର। ଆରେ କେତେ ହେବ? ଏଠି ଯୋଗ 9 କରିଦିଅ, କାମ ଖତମ। କେତେ ହେବ? 9 0 9 9 9, 99,909 ହେବ। ଏଇଟା 5 ଅଙ୍କ ବିଶିଷ୍ଟ ବୃହତ୍ତମ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଦେଖିଦିଅ, ଅପସନ୍କୁ ଦେଖିଦିଅ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗୁଣନ 100। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେଉଁଟା ନା ଆଜ୍ଞା, 1ରେ 3ଟି ଶୂନ ବା 1000 ହେଉଛି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଗୁଣନ 100 କହିଛି, ପୁଣି ଗୁଣନ 100 କରିଦିଅ। ଗୁଣନ 100 କଲେ କେତେ ହେବ? 1 1 1 ହେଇଗଲା। ଏଠି 3ଟି ଶୂନ, ଏଠି 2ଟି ଶୂନ ବସେଇ ଦିଅ, 5ଟି ଶୂନ ବସେଇ ଦିଅ, ହେଲା। ପୁଣି କ'ଣ କହିଛି? ବିୟୋଗ 1 କରିଦିଅ, ଏଠି 1 ବିୟୋଗ କରିଦିଅ, ଉତ୍ତର ପାଇଯିବରେ ପିଲାମାନେ। ଏବେ ଚିନ୍ତା କରନି। 0ରୁ 1 ଯିବନି ପିଲାମାନେ, କରିବ କ'ଣ? ଏଠି ଆଣ 1, ଏଠିକି ଏଠି ପୁଣି 1 ଆଣିବାକୁ ପଡ଼ିବ। ଏଠି ଏମିତି ସମସ୍ତେ ବିୟୋଗ ଶିଖିଛ ନା? ଏଠି ପୁଣି 1 ଆଣିବାକୁ ପଡ଼ିବ, ଏଠି ମଧ୍ୟ 1 ଆଣିବାକୁ ପଡ଼ିବ। ଏଠି ହେବ କେତେ? 10 ହେବ। 10ରୁ 1 ଗଲେ ପିଲାମାନେ 9। ଏଠି କେତେ ଅଛି? 9 ଅଛି। ଏଠି ବି 9 ଅଛି ପିଲାମାନେ, ଏଠି ବି 9 ଅଛି, ଆଉ ଏଇଠି ବି 9 ଅଛି। କାମ ଖତମ, 1 ତ ସରିଯାଇଛି ନାଇଁ କି? ତ ଦେଖ ପିଲାମାନେ, ଏଇଟା ହେଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏଇଟା ହିଁ ଉତ୍ତର ହେବ ପିଲାମାନେ। ତ ଅପସନ୍ ଯେଉଁମାନେ ସି କହୁଛ ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସିବରେ ପରୀକ୍ଷାରେ ପିଲାମାନେ, ଏମିତି ପ୍ରଶ୍ନ ଆସିବ, ତୁମେ ସେଇଭଳିଆ ନିଜକୁ ପ୍ରସ୍ତୁତ କର। ଯଦି ଚାହୁଁଛ କି ଏଇ ବର୍ଷ ମା ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକ ପିଲା ଯଦି ଇଚ୍ଛୁକ, ତାହେଲେ ଦେଖ ପିଲାମାନେ, ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା କ୍ଲାସ୍ କରାଯାଉଛି, ଠିକ୍ ଅଛି? ତ ଆମ ସହିତ ଏବେ ହିଁ ଯୋଡ଼ି ରୁହ, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନଟିଏ ବୁଝିବାକୁ ପଡ଼ିବ, ମାନେ ପଡ଼ିବ। କହିଛି କ'ଣ? ନିମ୍ନରେ ଥିବା ବାକ୍ୟକୁ ପଢ଼, ବାକ୍ୟରେ ଥିବା ଖାଲି ଘରେ କେଉଁ ସଂଖ୍ୟା ରହିଲେ ବାକ୍ୟଟି ଠିକ୍ ହେବ ଲେଖିଦିଅ ବୋଲି ପଚାରିଛି। ଚାଲ କରିବାକୁ ଚେଷ୍ଟା, ମାନେ ଉତ୍ତର ବାହାର କରିବାକୁ ଚେଷ୍ଟା କରିବା। କ'ଣ କହିଛି? 16ର 12 ଗୁଣ। 16ର 12 ଗୁଣ କେତେ ହେବ ପିଲାମାନେ? 16 ଦଶା 160, 16 ଦୁଇ ଗୁଣେ 32, ଅର୍ଥାତ୍ 192 ହେଇଯିବ। 16ର 12 ଗୁଣ କେତେ ପିଲାମାନେ? 192। ଯୋଗ 8ର 20 ଗୁଣ, 8 ଦୁଇ ଗୁଣେ 16, 8 0 0, 160। 8ର 20 ଗୁଣ କେତେ ପିଲାମାନେ? 160। ଯୋଗ କରିଦିଅ ପିଲାମାନେ। 2 ଯୋଗ 0 2 ହେଲା, 9 6 15, 1 ରଖିଲି ହାତରେ, 1 1 2 1 3, 352 ହେଇଛି। ଏଇ 352 ଲେଖିଦିଅ ସମସ୍ତେ, 352 ଲେଖିଦେଲ, ଠିକ୍। ଦେଖ ଏବେ ଏଇ 352, 352 32ର କେତେ ଗୁଣ ଅଟେ ବୋଲି ପଚାରିଛି। କରିବ କ'ଣ? 352 ହରଣ 32 କରିଦିଅ, କେତେ ଯିବ? 32 1 32 ଯିବ, 32 1 32 ଗଲା। 35ରୁ 32 ଗଲେ କେତେରେ ଭାଇ? 5ରୁ 2 ଗଲେ 3 ହେଲା। 3 3 କଟିଗଲେ, 2କୁ ଓହ୍ଲେଇ ଦିଅ, 32 ବାହାରିଛି। 32 1 32, କାମ ଖତମ, ସରିଗଲେ। ସଂଖ୍ୟା କେତେ ବାହାରିଲା? 11। ଅର୍ଥାତ୍ 32ର 11 ଗୁଣ 352 ହେବ। ତ 11 ଗୁଣ କେଉଁଠି ଅଛି ପିଲାମାନେ ଦେଖ, ଅପସନ୍ ଏ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ମୁଁ ଆଶା କରୁଛି ପ୍ରତ୍ୟେକ ପିଲା ଅପସନ୍ ଏକୁ ଚୁଜ୍ କରିଛ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ? ପ୍ରଶ୍ନ ଆସିଛି 1.2ରୁ କେତେ, ହଁ, 1.2ରୁ 0.8 ବିୟୋଗ କଲେ ବିୟୋଗ ଫଳ କେତେ ବୋଲି ପଚାରିଛି। ଠିକ୍ ଅଛି, ବା କେତେ ଦଶାଂଶ ବୋଲି କହିଛି ନା, କେତେ ଦଶାଂଶ ହେବ ବୋଲି ପଚାରିଛି। ଠିକ୍ ଅଛି, ଚାଲ ବିୟୋଗ କରିଦିଅ। 1.2 ବିୟୋଗ 0.8, 0.8 କରିଦିଅ। 2ରୁ 8 ଯିବନି ପିଲାମାନେ, ଏଠି ଆଣ ଏଠି ହେଲା କେତେ? 12। 12ରୁ 8 ଗଲେ 4। ଏଠି ଦଶମିକ ଅଛି ପିଲାମାନେ, ଆଉ ଏଠି ତ ବାକି ଥିଲା 1, 1 ନେଇଯାଇଛ ନାଇଁ କି? ଏଠି ଶୂନ ଅଛି, ଶୂନ ଶୂନ କଟିଗଲେ, ଏଠି ଶୂନଟେ ଲେଖିଦିଅ। 0.4 ଉତ୍ତର ଆସିଛି। 0.4ଟା କେତେ ଦଶାଂଶ ବୋଲି ପଚାରିଛି ପିଲାମାନେ। ତ ଦେଖ ପିଲାମାନେ, 0.4 ହେଉଛି, ସରି, 3 ଲେଖିଦେଲି, ଆଚ୍ଛା, 0.4 ହେଉଛି ପିଲାମାନେ 4 ଦଶାଂଶ। 0.8 ସମାନ କେତେ ଦଶାଂଶ ପିଲାମାନେ? 8 ଦଶାଂଶ। 0.2 କେତେ ଦଶାଂଶ? ନାଇଁ, 2 ଦଶାଂଶ। 0.1 କେତେ ଦଶାଂଶ ପିଲାମାନେ? 1 ଦଶାଂଶ। ଠିକ୍ ଅଛି। ତ ଯେଉଁ ପିଲାମାନଙ୍କର ଉତ୍ତର ଅପସନ୍ ଏ ଆସିଛି ନା, ସଠିକ୍ ଉତ୍ତର। ପ୍ରତ୍ୟେକ ପିଲା ଉତ୍ତର ସଠିକ୍ ଦେଇଛ। ଗୋଟେ ଦୁଇଟା ପିଲାର ଉତ୍ତର ଟିକେ ଭୁଲ ଆସିଛି, କିନ୍ତୁ ଚଳିବ। ଠିକ୍ ଅଛି। ବାକି ମୁଁ ଆଶା କରୁଛି ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ପିଲାମାନଙ୍କର ସଠିକ୍ ଉତ୍ତର ଆସିଯିବ, ନାଇଁ କି? ଆରେ କେତେକ ହେବନି, ମୁଁ ଅଛି ପରା, ଯେମିତି ହେଲେ ହେବ। ନ ହେଇକି ଯିବ କୁଆଡ଼େ? କିନ୍ତୁ ତୁମକୁ ଗୋଟେ ପରିଶ୍ରମ କରିବାକୁ ପଡ଼ିବ। ମାନେ କ'ଣଟା ପରିଶ୍ରମ କରିବାକୁ ପଡ଼ିବ? ପ୍ରତ୍ୟେକ ଦିନ ତୁମକୁ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ। ତାହେଲେ ଯେ ସବୁକିଛି ଠିକ୍ ହେବ ପିଲାମାନେ। ଆଉ ସମସ୍ତେ ଏଥର କ'ଣ, ସମସ୍ତେ ଏଥର ସିଲେକ୍ସନ୍ ହେଇପାରିବ। ଠିକ୍ ଅଛି। ତ ଏଇ ଥିଲା ଦେଖ ପିଲାମାନେ, ଆମର ଗଣିତର ବଛା ବଛା ପ୍ରଶ୍ନ, ଗୋଟେ ସିଲେକ୍ଟିଭ୍ କୋଶ୍ଚିନ୍ ମାନଙ୍କୁ ନେଇଥିଲି ପିଲାମାନେ। ହେଲା, ମୁଁ ଆଶା କରୁଛି ପ୍ରତ୍ୟେକ ପିଲା ପ୍ରଶ୍ନମାନଙ୍କୁ ବୁଝିପାରିଥିବ। ଆଉ ହଁ, ଆଜିର କ୍ଲାସ୍ କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି? ଠିକ୍ ଅଛି ପିଲାମାନେ। ତ ଦେଖ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ରହିଲି, ସମସ୍ତେ ବହୁତ ଖୁସିରେ ରୁହ। ଠିକ୍ ଅଛି। ମୁଁ ଆଶା କରୁଛି ଏଥର ସମସ୍ତେ ସିଲେକ୍ସନ୍ ହେଇଯିବ। ଠିକ୍ ଅଛି ପିଲାମାନେ, ରହିଲି, ବିଦାୟ ଦିଅ, ଜୟ ଜଗନ୍ନାଥ।